ଜୟ ମା। ମା ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତର 1Bର 5 ନମ୍ବର ଅଙ୍କ କଷିବା। ଆଜ୍ଞା, 5 ନମ୍ବର ଅଛି ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। 5 ନମ୍ବର I ଅଛି 2 by 2 6 5 0। ଡିଟରମିନାଣ୍ଟ ଅର୍ଥ କୋଣକୁ କୋଣ ଗୁଣା ହେବ, ମଝିରେ ମାଇନସ୍ ଚିହ୍ନ ଦିଆହେବ। ବର୍ତ୍ତମାନ ଦେଖ, 2 into 0 minus 5 into 6, 2 into 0 0 minus 6 into 5 into 6 30 equal minus 30। Double I କ'ଣ ଅଛି? ଡବଲ୍ I ଅଛି 2 3 minus 1 2। ଏ ସେୟା କୋଣକୁ କୋଣ ବଜ୍ର ଗୁଣନ ସଦୃଶ। 2 into 2 minus 1 into 3 equal 2 into 2 4 minus minus plus 3 into 1 3, 4 plus 3 equal 7। ସେଇଭଳିଆ ଟ୍ରିପଲ୍ I ଅଛି 0 5 4 minus 1। ସେ ସେମିତି ବଜ୍ରଗୁଣନ ସୂତ୍ର, କୋଣକୁ କୋଣ ଗୁଣା ହେବ, ମଝିରେ ମାଇନସ୍ ଚିହ୍ନ ଦିଆହେବ। 0 into minus 1 minus 4 into 5, 0 into minus 1 0 minus 20 equal minus 20। ବୁଝିହେଲା ପିଲାମାନେ? I V ତମମାନଙ୍କ ପାଇଁ ରହିଲା। I V କରିବେ, ନ ଆସିଲେ କମେଣ୍ଟ କଲେ ମୁଁ କରିଦେବି। ଆସନ୍ତୁ ଏବେ 6 ନମ୍ବର ପଢ଼ିବା। 6 ନମ୍ବର ଅଛି, କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣମାନଙ୍କର ସମାଧାନ କର। କ୍ରାମରଙ୍କ ନିୟମ ଆଜ୍ଞା ଦେଖନ୍ତୁ, ତିନିଟା ବିଟ୍ ନେଇଛି। 6 ନମ୍ବର ତିନିଟା ବିଟ୍ ଗୋଟେ 2x plus 3y equal 5, 3x plus y equal 4। Number bit 2 ଅଛି କ'ଣ ନା x plus y equal 3, 2x plus 3y minus equal 8। Number 3 bit ଅଛି x minus y equal 0, 2x plus y equal 3। ଆଜ୍ଞା, କ୍ରାମରଙ୍କ ନିୟମରେ ଆଜ୍ଞା ଦେଖ, ଏଇଟା କୁହନ୍ତି ଡେଲ୍ଟା। ଇଏ ହେଉଛି କ୍ରାମରଙ୍କ ନିୟମ। Delta equal a1 a2 b1 b2। ଇଏ ହେଉଛି କରଣୀ ଚିହ୍ନ ବା କାର୍ଡ଼ିନାଲିଟି ଚିହ୍ନ। ତାପରେ ଆଇଲା ନା, ସରି, କରଣୀ ଚିହ୍ନ ନୁହଁ, ଏଇଟା କାର୍ଡ଼ିନାଲିଟି ଚିହ୍ନ ଆଜ୍ଞା। ତାପରେ ଆସିଲା ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ କ'ଣ? Delta x equal minus c by minus c minus c1 c2 b1 b2। Delta ୱାଇର ସୂତ୍ର a1 a2 minus c1 c2 minus c1 minus c2। ଏହି ସୂତ୍ରରେ ଏହାକୁ ଆମେ ସମାଧାନ କରିବା। ଏବେ I ଦେଖ, I କ'ଣ ଅଛି ନା 2x plus 3y equal 5, 3x plus y equal 4। ତ ଦେଖ, 2x plus 3y minus plus 5 ସେପଟେ ଥିଲା, ଆମେ ଏପଟୁ ନେଇ ଆସିବା, ମାଇନସ୍ 5 ଇକ୍ୱାଲ୍ 0। ଏଟାକୁ ସମୀକରଣ 1 ନେବା। ତାପରେ ଅଛି 3x plus y minus 4 equal 0, ସମୀକରଣ 2। ଦେଖ, a1 ଏଠି 2 ଅଛି ସଂଖ୍ୟା ସହଗ, b1 ଅଛି 3, ଏ ଯେଉଁ କିଛି ନାହିଁ ମାନେ 1 ଅଛି, ସରି ନା 3 ଅଛି, ସରି, 3 ଅଛି। c1 ଅଛି ଆମର ମାଇନସ୍ 5, a2 ଅଛି କେତେ ନା a2 ଅଛି 3, b2 ଅଛି 1, କିଛି ନାହିଁ ମାନେ ସଂଖ୍ୟା ସହଗ 1, c2 ଅଛି ମାଇନସ୍ 4। ବର୍ତ୍ତମାନ ଡେଲ୍ଟା ଏକ୍ସ ଡେଲ୍ଟା ୱାଇରେ ପକାଇ ଆମେ ଏହାର ସମାଧାନ କରିବା। ବର୍ତ୍ତମାନ ଦେଖ, ଡେଲ୍ଟା ଏବେ ଆମେ ବାହାର କରିବା ଡେଲ୍ଟା ଏକ୍ସ। ଖାଲି ଡେଲ୍ଟା ଆଗେ ବାହାର କରିବା। ଡେଲ୍ଟା ବର୍ତ୍ତମାନ ଦେଖ, ଡେଲ୍ଟା ମୁଁ କହିଛି ନା, ଡେଲ୍ଟା ସୂତ୍ର କ'ଣ A1, A2, B1, B2। ବର୍ତ୍ତମାନ ଆମେ ଏବେ କ'ଣ କରିବା ନା ଏ ୱାନ୍ର ମୂଲ୍ୟ ବସାଇଦେବା। ଏ ୱାନ୍ ଆମେ ସଂଖ୍ୟା ସହଗ ଟୁ ପାଇଥିଲ, ଏ ଟୁ ଥ୍ରୀ ପାଇଥିଲ, ବି ୱାନ୍ ଥ୍ରୀ ପାଇଛ, ସି ୱାନ୍ ୱାନ୍ ପାଇଛ, ଯେଉଁ ବି ଟୁ ୱାନ୍ ପାଇଛ। ତ କାର୍ଡ଼ିନାଲିଟି ଚିହ୍ନ ଦିଆହେଲା। ତ ଡେଟରମିନାଣ୍ଟ ସୂତ୍ର ଅନୁସାରେ ଏ କଣକୁ କୋଣ ଗୁଣା ହେବ। ଦୁଇ ଗୁଣନ ଏକ ମାଇନସ୍ ତିନି ଗୁଣନ ତିନି, ଦୁଇ କେ ଦୁଇ ମାଇନସ୍ ତିନି ତିରି ନଅ, ମାଇନସ୍ ନଅରୁ ଦୁଇ ସୁଝିଲେ ମାଇନସ୍ ସାତ ଗଲା। ଏଠି delta does not equal zero ହେଲା ନା, ତେଣୁ ସମୀକରଣ ସମାଧାନ ସମ୍ଭବ ହେବ। ଜିରୋ ହେଇଥିଲେ ସମୀକରଣ ସମାଧାନ ସମ୍ଭବ ହେଇନଥାନ୍ତା। ତାପରେ ଦେଖ, ଡେଲ୍ଟା ଏକ୍ସ ବାହାର କରିବା। ଡେଲ୍ଟା ଏକ୍ସ ସୂତ୍ର ମୁଁ କହିଛି, ସେପଟେ ଲେଖିଦେଇଛି, minus C one minus C two B one B two equal। ତ ସି ୱାନ୍ର ଆମେ ପାଇଥିଲ ଫାଇଭ୍, ସି ୱାନ୍ର ସଂଖ୍ୟା ସହଗ ଆମେ ପାଇଥିଲେ କେତେ? ସି ୱାନ୍ ମାଇନସ୍ ଫାଇଭ୍ ବାହାର କରିଥିଲ, ହଁ ସରି, ସି ୱାନ୍ ବାହାରିଥିଲା କେତେ? C one minus five, C two minus four। ଆଜ୍ଞା, ମାଇନସ୍ ମାଇନସ୍ ଫାଇଭ୍, ଆଗରୁ ଆମର ସି ମାଇନସ୍ ଥିଲା, ତାପରେ ମାଇନସ୍ ମାଇନସ୍ ଫୋର୍। ବି ୱାନ୍ ଆମେ ପାଇଥିଲ କ'ଣ ନା ବି ୱାନ୍ ପାଇଥିଲ ଥ୍ରୀ, ବି ଟୁ ପାଇଥିଲ ୱାନ୍। କାର୍ଡ଼ିନାଲିଟି ଚିହ୍ନ ଦେବା। ତ ବର୍ତ୍ତମାନ ଦେଖ, ମାଇନସ୍ ମାଇନସ୍ କଟିଯିବ, ଫାଇଭ୍ ରହିବ, ମାଇନସ୍ ମାଇନସ୍ କଟିଯିବ, ଫୋର୍ ରହିବ, ଏଠି ରହିବ ଥ୍ରୀ ଆଉ ୱାନ୍। ଡେଟରମିନାଣ୍ଟ କରିବା। ପାଞ୍ଚ ଗୁଣନ ଏକ ମାଇନସ୍ ତିନି ଗୁଣନ ଚାରି, ପାଞ୍ଚ କେ ପାଞ୍ଚ ମାଇନସ୍ ତିନି ଚଉ 12, ପାଞ୍ଚରୁ ମାଇନସ୍ 12ରୁ ପାଞ୍ଚ ସୁଝିଲା ରହିଲା କେତେ? ମାଇନସ୍ ସାତ। ଏବେ ଆମେ ବାହାର କରିବା କ'ଣ? Delta y। Delta y equal, delta ୱାଇର ସୂତ୍ର ମୁଁ କହିଥିଲି, ସେପଟରେ ଲେଖିଛି, A one A two minus C one minus C two। ତ ବର୍ତ୍ତମାନ ଦେଖ, ତ ଏ ୱାନ୍ର ମୂଲ୍ୟ ପାଇଥିଲ ଟୁ, ଏ ଟୁ ପାଇଥିଲ ଥ୍ରୀ, ବି ସି ୱାନ୍ ହେଉଛି କ'ଣ ନା ମାଇନସ୍ ମାଇନସ୍ ଫାଇଭ୍, ଏ ମାଇନସ୍ ପାଇଁ ରହିଲା, ଇଏ ମାଇନସ୍ ରହିଲା, କିନ୍ତୁ ସିର ମୂଲ୍ୟ ମାଇନସ୍ ଫାଇଭ୍ ଥିଲା। ତାପରେ C two minus minus four। ବର୍ତ୍ତମାନ ଦେଖ, ଟୁ ଇଏ ମାଇନସ୍ ମାଇନସ୍ ପ୍ଲସ୍ ଫାଇଭ୍ ହେଇଗଲା, ଥ୍ରୀ ଇଏ minus minus four, minus minus plus four ହେଇଗଲା। ତ ଏବେ ଦୁଇ ଗୁଣନ ଚାରି ମାଇନସ୍ ପାଞ୍ଚ ଗୁଣନ ତିନି, ଦୁଇ ଚଉ ଆଠ, ପାଞ୍ଚ ତିରି 15, ଆଠରୁ 15 ଗଲେ ମାଇନସ୍ ସାତ। ବର୍ତ୍ତମାନ ଆମେ ବାହାର କରିବା ଏବେ ଏକ୍ସ। ବର୍ତ୍ତମାନ ଆମେ ବାହାର କରିବା ଏକ୍ସ। ଏକ୍ସର ସୂତ୍ର ଅଛି କ'ଣ ନା delta x by delta। Delta x minus seven ବାହାର କରିଦେବା। ଡେଲ୍ଟା ବାହାରିଲା ମାଇନସ୍ ସେଭେନ୍, ମାଇନସ୍ ମାଇନସ୍ କଟିଗଲା, ଏଠି ୱାନ୍ ରହିଲା। ବର୍ତ୍ତମାନ ୱାଇ ବାହାର କରିବା। ୱାଇର ସୂତ୍ର କ'ଣ ନା delta y by delta। Delta y B seven minus seven ବାହାରିଥିଲା, ଡେଲ୍ଟା ୱାଇ ବି ମାଇନସ୍ ସେଭେନ୍ ବାହାରିଥିଲା, ଆଉ ଡେଲ୍ଟା ତ ଆମେ ମାଇନସ୍ ସେଭେନ୍ ବାହାର କରିଥିଲ। Minus one minus seven minus seven କଟିଗଲା, ୱାନ୍ ରହିଲା। ଅତଏବ ଏଠି ଆମେ ଏକ୍ସ ପାଇଲ ୱାନ୍, ୱାଇ ପାଇଲ ୱାନ୍। ଅତଏବ ନିର୍ଣ୍ଣୟ ସମାଧାନ ଆମର ମିଳିଲା କ'ଣ ନା ୱାନ୍ ଆଉ ୱାନ୍, ୱାନ୍ ଓ ୱାନ୍ ମିଳିଲା। ବର୍ତ୍ତମାନ ସେଇଭଳିଆ ପିଲାମାନେ, ସେଇଭଳିଆ ଡବଲ୍ I ଅଛି ଆଉ ଟ୍ରିପଲ୍ I ଅଛି। ତୁମେମାନେ ଚେଷ୍ଟା କରି ଡବଲ୍ I triple I କର। ଯଦି ନ ଆସିବ କମେଣ୍ଟ କଲେ ମୁଁ ଭିଡ଼ିଓ ବନେଇ ଦେବି। Thank you.